ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଭଗବତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର କୋଟି ନମସ୍କାର। ଗତ ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣ ଯୋଗାରୂଢ଼ଙ୍କର ଶ୍ରୀମୁଖରୁ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅଷ୍ଟମ ଶ୍ଲୋକର ସମସ୍ତ କଥା ବର୍ଣ୍ଣନା କରିବା କଥା ଆମେ ଆଗରୁ ପୂର୍ବରୁ ଜାଣିଛେ। ଆଜିର ଭିଡ଼ିଓରେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ପ୍ରଭୁ ଯୁଗାରୂଢ଼ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ଦିବ୍ୟ ପୁରୁଷଙ୍କର ସ୍ୱରୂପ କହୁଛନ୍ତି। ଚାଲନ୍ତୁ ଜାଣିବା ଏହି ଶ୍ଲୋକର କଥାବସ୍ତୁ, ଜାଣି ଜଣାଇ ନିଜକୁ ଧନ୍ୟ ମନେ କରିବା। କବି ପୁରାଣ ମନୁଶାସିତାର ମଣୋରଣୀୟା ସମନୁସ୍ମରେଦ୍ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍। ଯେଉଁ ପୁରୁଷ ସର୍ବଜ୍ଞ, ତାହାକୁ କବି କହନ୍ତି। ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ସ୍ୱରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚିଦାନନ୍ଦ ଘନ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି। କେଉଁମାନେ? ଯେଉଁମାନେ ଭଗବାନଙ୍କର ପ୍ରଭାବ, ସ୍ୱଭାବ, ହର୍ତ୍ତା, କର୍ତ୍ତା, ବିଧାତା, ତାରଣ ହାରଣ କାରଣର କାରଣର ମହିମା ଜାଣନ୍ତି। ଏହି ଶ୍ଲୋକର ଭାବ କ'ଣ, ଭାବାର୍ଥ କ'ଣ? କବି ପୁରାଣ ମନୁଶାସିତାର ମଣୋରଣୀୟା ସମନୁସ୍ମରେଦ। ପରମ ଦିବ୍ୟ ପୁରୁଷଙ୍କର ସ୍ୱରୂପର ମହତ୍ଵ ପ୍ରତିପାଦନ କରି ଶ୍ରୀ ଭଗବାନ କହୁଛନ୍ତି ଯେ ସେହି ପରମାତ୍ମା ସଦା ସବୁକିଛି ଜାଣନ୍ତି। ଭୂତ, ବର୍ତ୍ତମାନ ଓ ଭବିଷ୍ୟତର ସ୍ଥୂଳ, ସୂକ୍ଷ୍ମ ଓ କାରଣ କୌଣସି ବି ଜଗତର ଏପରି କୌଣସି ବି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ବିଷୟ ନାହିଁ, ଯାହାକୁ ସେ ଯଥାର୍ଥ ରୂପରେ ଜାଣନ୍ତି ନାହିଁ। ତେଣୁ ସେ ସର୍ବଜ୍ଞ, ଅର୍ଥାତ୍ କବିಂ ପୁରାଣ ମନୁଶାସ କବିಂ ସର୍ବଜ୍ଞ। ସେ ସମସ୍ତଙ୍କର ଆଦି, ତାଙ୍କ ପୂର୍ବରୁ କେହି ନଥିଲେ କି କେହି ହୋଇ ନାହାନ୍ତି ଓ ତାଙ୍କର କିଛି କାରଣ ମଧ୍ୟ ନାହିଁ। ସେ ସମସ୍ତଙ୍କର କାରଣ ଓ ସମସ୍ତଙ୍କ ଠାରୁ ପୁରାତନ। ଅତଏବ ସେ ସନାତନ। ସେ ସମସ୍ତଙ୍କର ସ୍ୱାମୀ, ସର୍ବଶକ୍ତିମାନ ଓ ସର୍ବାନ୍ତର୍ଯ୍ୟାମୀ, ସର୍ବନିୟନ୍ତା ଓ ସେ ହିଁ ସମସ୍ତଙ୍କର ଶୁଭାଶୁଭ କର୍ମଫଳକୁ ଯଥାଯୋଗ୍ୟ ବିଭାଗ କରନ୍ତି। ତେଣୁ ସେ ସମସ୍ତଙ୍କର ନିୟନ୍ତା। ଅନୁଶାସିତାରମ, ସମସ୍ତଙ୍କର ନିୟନ୍ତା। ଏତେ ବଡ଼ ସର୍ବଶକ୍ତିମାନ ହେଲେ ବି ସେ ଅତ୍ୟନ୍ତ ସୂକ୍ଷ୍ମ। ଯେତେ ସବୁ ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ ରହିଛି, ସେ ସବୁଠାରୁ ମଧ୍ୟ ଆହୁରି ସୂକ୍ଷ୍ମ ଓ ସେ ସମସ୍ତଙ୍କ ଠାରେ ସଦା ବ୍ୟାପ୍ତ। ତେଣୁ ସୂକ୍ଷ୍ମଦର୍ଶୀ ପୁରୁଷଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ବୁଦ୍ଧି ହିଁ ତାଙ୍କୁ ଅନୁଭବ କରିପାରେ। ତେଣୁ ସେ ସୂକ୍ଷ୍ମତମ। ଅଣୋରଣୀୟ ୟାସମ, ଅଣୋରଣୀୟ ୟାସମ ବୋଲି କହନ୍ତି, ଅର୍ଥାତ୍ ସୂକ୍ଷ୍ମତମ କୁହାଯାଏ। ଏତେ ସୂକ୍ଷ୍ମ ହେଲେ ମଧ୍ୟ କେବଳ ସେ ହିଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଆଧାର ଅଟନ୍ତି। ସେ ହିଁ ସମସ୍ତଙ୍କୁ ଧାରଣ, ପୋଷଣ ଓ ପାଳନ କରନ୍ତି। ତେଣୁ ସେ ଧାତା, ସର୍ବେଷାଂ ଧାତାରମ୍। ତେଣୁ ସେ ଧାତା, ସଦା ସବୁଥିରେ ବ୍ୟାପ୍ତ ଓ ସମସ୍ତଙ୍କର ଧାରଣ ପୋଷଣରେ ଲାଗି ରହିଥିଲେ ମଧ୍ୟ ସେ ସମସ୍ତଙ୍କ ଠାରୁ ଏତେ ଶ୍ରେଷ୍ଠ ଓ ଏତେ ଅତୀନ୍ଦ୍ରିୟ ଯେ ମନ ଦ୍ୱାରା ତାଙ୍କ ଯଥାର୍ଥ ସ୍ୱରୂପର ଚିନ୍ତନ ହିଁ କରାଯାଇପାରିବ ନାହିଁ। ମନ ଓ ବୁଦ୍ଧିରେ ଯେଉଁ ଚିନ୍ତନ ଓ ବିଚାର କରିବା ଶକ୍ତି ଆସେ, ସେ ହିଁ ତାର ମୂଳ ସୂତ୍ର ଅଟନ୍ତି।
ଜୀବଗଣ ତାଙ୍କରି ଜୀବନ ଧାରାକୁ ନେଇ ଜୀବିତ ଓ କାର୍ଯ୍ୟଶୀଳ ରହନ୍ତି। ସେ ନିରନ୍ତର ସମସ୍ତଙ୍କୁ ଦେଖନ୍ତି ତଥା ସମସ୍ତଙ୍କ ଠାରେ ଶକ୍ତି ସଞ୍ଚାର କରି ଚାଲନ୍ତି, କିନ୍ତୁ ଜୀବମାନେ ତାଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ସେ ଅଚିନ୍ତ୍ୟ ସ୍ୱରୂପ, ଅଚିନ୍ତ୍ୟ ସ୍ୱରୂପମ, ଅଚିନ୍ତ୍ୟ